ଆସୁଛି ଆମ୍ବ ଆମଦାନୀ ଓ ରପ୍ତାନୀର ସମୟ। ଆଗ ଭଳି ଆଉ ବଜାରରେ ଏତେ ପ୍ରକାର ଆମ୍ବ ଉପଲବ୍ଧ ହେଉନାହିଁ। ମାତ୍ର ଏହି ଆମ୍ବ ପଛରେ ରହିଛି ଏକ ଭଲ ଖବର। ଓଡ଼ିଶା ବଜାରରେ ଯେଉଁ ଆମ୍ବର ବିକ୍ରିବଟା ହୋଇଥାଏ, ସେଥିରୁ ଅଧିକାଂଶ ଆମ୍ବ କନ୍ଧମାଳ ଜିଲ୍ଲାରୁ ଆସିଥାଏ। କନ୍ଧମାଳ ଜିଲ୍ଲାରେ ବହୁଳ ମାତ୍ରାରେ ଥିବା ଜଙ୍ଗଲ ଓ ପାହାଡ଼ ଉପରେ ଆମ୍ବ ଗଛ ଦେଖିବାକୁ ମିଳିଥାଏ। ବିଶେଷ କରି ଠୁରି ଆମ୍ବ, କଲମୀ ଆମ୍ବ, ଆଖୁରସ ଆମ୍ବ, ବାଇଗଣପଲ୍ଲୀ, ତୋସରୀ, ନୀଲମ, ଲିଙ୍ଗଡ଼ା ଆଦି ଆମ୍ବ ପ୍ରବଳ ମାତ୍ରାରେ ଆଦାୟ ହୋଇଥାଏ। କାରଣ ଏଠିକାର ଜଳବାୟୁ ଆମ୍ବ ଗଛ ବଢ଼ିବାରେ ଓ ଫଳିବାରେ ସହାୟକ ହୋଇଥାଏ। ସରକାର ଆମ୍ବ ଗଛ ଜଙ୍ଗଲ ଓ ପାହାଡ଼ ପାଦଦେଶରେ ଲଗାଇବା ପାଇଁ ପ୍ରତ୍ୟେକ ବର୍ଷ ଚାରା ରୋପଣ କରିଥାନ୍ତି। ଆମ୍ବ ଗଛରେ ଗୋଟିଏ ବର୍ଷ ଭଲ ଆମ୍ବ ଆସୁଥିବା ବେଳେ ଅନ୍ୟ ବର୍ଷରେ ଭଲ ଆମ୍ବ ଆସିନଥାଏ। ଏଣୁ ଆମ୍ବ କିପରି ପ୍ରତ୍ୟେକ ବର୍ଷ ଭଲ ଆସିବ, ଆମ୍ବ ଚାଷୀ ଭଲ ଆମ୍ବ ଆଦାୟ କରିବେ, ସେ ଉଦ୍ଦେଶ୍ୟରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆମ୍ବ ଗଛରେ କିପରି ପ୍ରବଳ ଆମ୍ବ ଆସିବ, ସେଥିପାଇଁ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଦେଶୀ ଆମ୍ବ ଗଛର ଟାକୁଆକୁ ପଲିଥିନ୍ ଭିତରେ ମାଟି ରଖି ଆମ୍ବ ଗଛ ପ୍ରଥମେ କରିଥାନ୍ତି। ଏହି ଆମ୍ବ ଚାରାଟି ଟିକେ ବଡ଼ ହେଲେ ସେଇ ଗଛକୁ କାଟି ହାଇବ୍ରିଡ୍ ଆମ୍ବ ଗଛର ଉପର ଅଂଶକୁ ଯୋଡ଼ିଥାନ୍ତି। ଏହାଦ୍ୱାରା ସେହି ଗଛରେ ପ୍ରବଳ ମାତ୍ରାରେ ଆମ୍ବ ଫଳିଥାଏ। ଦେଶୀ ଆମ୍ବ ମାଟିରୁ ବହୁଳ ଭାବରେ ଖାଦ୍ୟ ସଂଗ୍ରହ କରିଥାଏ ଏବଂ ଦେଶୀ ଆମ୍ବର ରୋଗ ପ୍ରତିରୋଧକ ଶକ୍ତି ଓ ଜଳ ସଂଗ୍ରହ ଶକ୍ତି ଅଧିକ ରହିଥାଏ। ଉପରେ ହାଇବ୍ରିଡ୍ ଆମ୍ବ ଗଛ ଥିବାରୁ ଆମ୍ବ ଗଛରେ ପ୍ରବଳ ମାତ୍ରାରେ ଆମ୍ବ ଫଳିଥାଏ, ଯାହାଦ୍ୱାରା ଆମ୍ବ ଚାଷୀ ଲାଭବାନ ହୋଇଥାନ୍ତି। ଜିଲ୍ଲାର ଜି ଉଦୟଗିରି, ଫୁଲବାଣୀ, ଫିରିଙ୍ଗିଆ, ଟିକାବାଲି, ରାଇକିଆ, ଦାରିଙ୍ଗବାଡ଼ି ଆଦି ବିଭିନ୍ନ ସ୍ଥାନରେ ଉଦ୍ୟାନ ବିଭାଗ ପକ୍ଷରୁ ଏପରି ଚାରା ସୃଷ୍ଟି କରାଯାଉଥିବାର ଦେଖିବାକୁ ମିଳିଛି। ଏହା ପ୍ରାୟ ଶତକଡ଼ା 80 ଭାଗ ଗଛରୁ ଭଲ ଆମ୍ବ ଆସୁଥିବାର ଦେଖିବାକୁ ମିଳିଛି।
ଆମେ ଏଇଟା ହାଇବ୍ରିଡ଼ ଗଛ ଯେହେତୁ ଲଗାଉଛୁ, ଏଇଟା ଲାଭ ବି ହେଉଛି। ଆଉ ଦେଶୀ ଆମ୍ବ ଲଗେଇଲେ ଫଳ ବି ଏତେ ହେଉନି। ଆଦାୟ ଏଇଟା ହାଇବ୍ରିଡ଼ର ଡବଲ୍ ହେଇଯାଉଛି, ଆମର ଦେଶୀ ଆମ୍ବଟା କମ୍ ଯାଉଛି, କମି ଗଛ ନେଇକି ଯାଇଛୁ ଆଉ ସେ ଗଛଟା ବି ଭଲ ହେଉଛି। ହାଇବ୍ରିଡ଼ ଗଛ ନେଇକି ଯାଇଥିଲୁ କଲମି, ଆଉ ଆମର ଦେଶୀଟା ଲାଭ ହେଉନି। ଏଇଟା ଇଏ କଲେ ଆମର ଲାଭ ବି ବହୁତ ହେଇଯାଉଛି।
ସାର୍, ଗୋଟେ ଆଶ୍ରମରେ ମୁଁ ପ୍ରଥମେ ଶିଖିଲି ଦେଶୀ ଗଛ। ସେଟା ଚାରା କରାଗଲା। ତାପରେ ସେ ଯେଉଁ ଆଗ ସବୁ ମାଟି କୁଣ୍ଡ ଥିଲା, ସେଥିରେ ପୋତା ହେଲା। ପୋତା ହେଇକି ସେ ଗଛ ବଞ୍ଚିଲା ପରେ ସେଟା ପେନସିଲିସ୍ ଟାଇପ୍ର ହେଲା। ତାପରେ ତାକୁ କାଟିକିରି ସେଟା କଲମି ହେଲା। ଏବେ ଉଦୟଗିରିରେ ଚାଲିଛି, ତାପରେ ଝାରସୁଗୁଡ଼ା ହେବ ଆଉ ଅଛି ପ୍ରୋଗ୍ରାମ୍। ଆଉ ଆମ୍ବ ସବୁ ଭେରାଇଟି ଅଛି। ଆମ୍ରପଲ୍ଲୀ ଅଛି, ଲିଲମ ଅଛି, ମଲ୍ଲିକା ଅଛି, ବାଇଗଣପଲ୍ଲୀ ଅଛି, ଆଉ ଦଶହରୀ ଅଛି, ଏମିତି ଲେଙ୍ଗଡ଼ା ଅଛି, ଏମିତି ବିଭିନ୍ନ ଭେରାଇଟି ଆମ୍ବ ସବୁ ଅଛି। ସେଟା 80% ସାର୍ ସକ୍ସେସ୍।
ବର୍ତ୍ତମାନ କ'ଣ ହେଉଛି କି, ଆମେ ଯେତେବେଳେ ଦେଶୀ ଆମ୍ବ ଗଛଟା କରୁଛେ, ଆମ୍ବଟା ହେଉଛି ଅଲ୍ଟରନେଟ୍ ବିୟରିଂ, ମାନେ ଗୋଟେ ବର୍ଷ ଭଲ ଫଳ ଆସିଲେ ଆଉ ଗୋଟେ ବର୍ଷ ଭଲ ଫଳ ଆସୁନି। ତାପରେ ଯେଉଁ ଦେଶୀ ଗଛ ଆସୁଛି, ତା'ର ଯେଉଁ ଅମଳ ଆସୁଛି, ଅମଳ ହେଉଛି ବହୁତ କମ୍। ତେଣୁ ଆମେ ଏଇଟାକୁ ହାଇବ୍ରିଡ଼ରେ ୟାକୁ କନଭର୍ଟ କରୁଛୁ, ଯେଉଁଥିରେ କ'ଣ ହେଉଛି, ଦେଶୀ ଗଛର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଆଉ ମାଟିରୁ ଜଳ ଆଉ ଖଣିଜ ଦ୍ରବ୍ୟ ମାନେ ସେମାନେ ଭଲ ଭାବରେ ଗ୍ରହଣ କରନ୍ତି, ଯେଉଁଟାକି ହାଇବ୍ରିଡ଼ ଗଛରେ ନିହାତି ଦରକାର। ତେଣୁ ଆମେ ଯେଉଁ କରୁଛୁ, ମୂଳଟା ହେଉଛି ଦେଶୀ ଗଛ ରହୁଛି ଆଉ ଯେଉଁ ଅଗ୍ରଭାଗ ରହୁଛି, ସେଇଟା ହେଉଛି ହାଇବ୍ରିଡ଼ ଗଛର। ତା'ର ଅମଳ ପାଇଁ ଆମେ ହାଇବ୍ରିଡ଼ ଗଛର ଉପରଟା ନେଉଛୁ। ତେଣୁ ଏଇ ଯେଉଁ କରାହେଉଛି, ଆମର ଦେଶୀ ଗ୍ରାଫ୍ଟିଂ କରାହେଉଛି, ଏ ପ୍ରୋସେସ୍ରେ କ'ଣ ହେଉଛି, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁ ଅଲ୍ଟରନେଟ୍ ବିୟରିଂ, ଯେଉଁଟା ଆମେ ହେଉଛି ପ୍ରତିବର୍ଷ ଯେଉଁଟା ଅମଳ ଆସୁଛି, ଆମେ ସେ ଭେରାଇଟିକୁ ଆମେ ଗୁରୁତ୍ୱ ଦେଉଛୁ। ଯାହାଦ୍ୱାରା କ'ଣ ହେଉଛି, ଜିଲ୍ଲାର ଯେଉଁ ଆମ୍ବ ଉତ୍ପାଦନ ହେଉଛି, ସେଇଟା ବଢ଼ି ବଢ଼ି ଧୀରେ ଧୀରେ ଚାଲିବ।
କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।